ଜଗନ୍ନାଥ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନାକୁ ପ୍ରତିରୋଧ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ କରୁଥିବା ସମସ୍ତ ଡାକ୍ତର, ନର୍ସ, ଗଣମାଧ୍ୟମ, ସୁରକ୍ଷାକର୍ମୀ ଓ ପୋଲିସମାନଙ୍କୁ ନେଇ ଏକ ଛୋଟ କାହାଣୀ, ଥାଳି ତାଳି ଘଣ୍ଟି। କଲୋନୀ ସାରା ଲୋକ ସମସ୍ତେ ବ୍ୟସ୍ତ ଥିଲେ ଥାଳି, ତାଳି ଓ ଘଣ୍ଟି ବଜାଇବାରେ। ସୁନିତାର ବି ବହୁତ ଇଚ୍ଛା ହେଲା ସେମାନଙ୍କ ସହ ମିଶି ଘଣ୍ଟି ଥାଳି ବଜେଇବାକୁ। ହେଲେ ସେ ତ କାହାକୁ ଚିହ୍ନିନି କି ଜାଣିନି। ବିବାହର ମାସକ ପରେ ଗାଁ ଛାଡ଼ି ଏଇ କଲୋନୀରେ ଆସି ରହୁଛନ୍ତି ସ୍ୱାମୀ ସ୍ତ୍ରୀ। ମାତ୍ର ଗୋଟେ ସପ୍ତାହ ହେବ ରହିଛନ୍ତି ଏଇ କଲୋନୀରେ। ଗତକାଲି ରୋହନ ଯାଇ ତାଙ୍କ ଡ୍ୟୁଟିରେ ଜଏନ୍ କରିଛନ୍ତି। ତାଙ୍କ ବାପା ମାଙ୍କୁ କହିଯାଇଥିଲେ ଆଜି ଆସିବେ ବୋଲି। ଶାଶୁ ଶ୍ୱଶୁର ବି ଆଜି ଆସିଥାନ୍ତେ, ହେଲେ ଜନତା କର୍ଫ୍ୟୁ ପାଇଁ ଗାଡ଼ି ଘୋଡ଼ା ବନ୍ଦ, ସେଥିପାଇଁ ଆସିପାରିଲେନି। କାଲି ନିଶ୍ଚୟ ଆସିବେ। ଆଜି ଦିନସାରା ଗୋଟାଏ ରୁମ୍ରେ ଏକା ଏକା ବୋର୍ ହୋଇଗଲାଣି ସୁନିତା। କେତେ ଆଉ ନ୍ୟୁଜ୍ ଦେଖିବି, ନା ଆଉ ରହିହେବନି। ଯାଉଛି ବାଲକୋନିରେ ଛିଡ଼ା ହୋଇ ଘଣ୍ଟି ବଜେଇବି ଆଉ ତାଙ୍କୁ ଭିଡ଼ିଓ କଲ୍ କରି ଦେଖେଇବି। ନିଜ ସ୍ୱାମୀଙ୍କୁ ଭିଡ଼ିଓ କଲ୍ କରିବ ବୋଲି ଆଗ ଯାଇ ଡ୍ରେସିଂ ଟେବୁଲ ସାମ୍ନାରେ ଟିକେ ମେକଅପ୍ ନେଲା ସୁନିତା। ସ୍ୱାମୀଙ୍କ ନାଁରେ ନିଜ ସିନ୍ଥିରେ ଭରିଦେଲା ଗାଢ଼ ନାଲି ସିନ୍ଦୁର। ନିଜକୁ ନିଜେ କିଛି ସମୟ ମିରରରେ ଦେଖିଲା। ନିଜ ସୌନ୍ଦର୍ଯ୍ୟରେ ନିଜେ ବିଭୋର ହେଲା। ଭିଡ଼ିଓ କଲ୍ କରିବ ବୋଲି ଟିଭି ବନ୍ଦ କରିବାକୁ ଯାଉଥିଲା, ହେଲେ ନଜର ହଟେଇ ପାରିଲାନି ଟିଭି ପରଦା। ନ୍ୟୁଜ୍ ଦେଖି ଜାଣିଲା, ଛତିଶଗଡ଼ ସୀମାନ୍ତରେ ସୁକମାଠାରେ ଶହୀଦ ହୋଇଥିବା ସୈନିକମାନଙ୍କ ମଧ୍ୟରୁ ତା ସ୍ୱାମୀ ବି ଜଣେ। ସେତେବେଳକୁ ସିନ୍ଦୁର ପିନ୍ଧି ସୁନ୍ଦରୀ ସାଜିଥିବା ସୁନିତା ଆର୍ତ୍ତ ଚିତ୍କାର କରୁଥିଲା। ବାହାରର ଥାଳି, ତାଳି ଓ ଘଣ୍ଟି ଶବ୍ଦରେ ସୁନିତାର ଚିତ୍କାର କୁଆଡ଼େ ଲୁଚି ଯାଉଥିଲା। ଥାଳି, ତାଳି, ଘଣ୍ଟି। ଦେଶ ପାଇଁ ଜୀବନ ଦେଇ ଶହୀଦ ହୋଇଥିବା ବୀର ପୁତ୍ରମାନଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେଇ ଘଣ୍ଟ ଘୋଡ଼େଇ ରଖନ୍ତୁ। ଗୋଟେ ପଟେ ବିଶ୍ୱ ମହାମାରୀ ପାଇଁ ସମସ୍ତେ ସଂଘର୍ଷ କରୁଥିବା ବେଳେ ଦେଶ ପାଇଁ ଜୀବନ ଦେଇଥିବା 17 ଯବାନଙ୍କୁ ଶତ ଶତ ନମନ। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଛି ତ ଷ୍ଟୋରିରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଶେୟାର କରନ୍ତୁ ଆଉ ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୟାମେରା ପର୍ସନ ମନୋଜ କୁମାରଙ୍କ ସହିତ ଆର୍ଜେ ରାଜୁ। ଜୟ ହିନ୍ଦ।